ପୌର ଚିକିତ୍ସାଳୟରେ 3 ବର୍ଷ ହେବ ଝୁଲୁଛି ତାଲା। ନା ଅଛନ୍ତି ଡାକ୍ତର, ନା ଖୋଲୁଛି ଚିକିତ୍ସାଳୟ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଚିକିତ୍ସାଳୟ। ସବୁ ଜାଣି ଅନ୍ଧ ପାଲଟିଛି ପ୍ରଶାସନ।
ହଁ, ଆପଣ ନାଁଟା?
ସୁରେଶ ଚନ୍ଦ୍ର ବହିଠାରୁ ପାଖ ଘର, ମ୍ୟୁନିସିପାଲିଟି ମେଡ଼ିକାଲ ଯେଉଁ ରହିଲା ବରାଳ ପୋଖରୀ, ତା ପାଖରେ ହେଲା ମୋ ଘର। ତ ଆଜକୁ 12ରୁ 15 ବର୍ଷ ହେଇଗଲା ମେଡ଼ିକାଲ ବନ୍ଦ ଥିଲା, କିନ୍ତୁ ଏଇ ହେଇଗଲା ଲଗଭଗ 3 ବର୍ଷ କି 4 ବର୍ଷ ହେବ ମେଡ଼ିକାଲ ଓପନ୍ ହେଲା। ରିଓପନ୍ ହେଲା ପରେ ତାପରେ କ'ଣ ହେଲା ନା ବନ୍ଦ ହେଇଛି। ସେବେଠୁ ବନ୍ଦ ହେଇକି ରହିଲା, କେହି ଗୋଟେ ଡକ୍ଟର ଆସିଲେନି। ତ ଏଠି ଯେତିକି ଅଛନ୍ତି ପଞ୍ଚାୟତ ଏରିଆ ନେଇକି ଆମ ଯେଉଁ ମ୍ୟୁନିସିପାଲିଟି 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ, 1, 2, 3 ସବୁ ଏଠି ପୁରା ଇଏ ହେଉଛନ୍ତି। ତାପରେ ରହିଲା ଆମର କେଉଁଟା ରେଲୱେ ଫାଟକ। ଫାଟକ ପାଇଁ ଆମର ଏଠି ବହୁତ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ କିଛି ଓଭର ବ୍ରିଜ୍ ନାହିଁ। ତ ଯାହା ବି ହେଲେ ଏଠି ଗୋଟେ ହେବ। ତା ସାମ୍ନାରେ ଗୋଟେ ଆମର ପାର୍କ ବି ହେଇଯାଇଛି। ପାର୍କ ବି କରିଦେଲେ ଆମ ଯିଏ ବି ହଉ ପାର୍କ ଗୋଟେ କଲେ, କଲା ପରେ ଆମର ଏଠି କିଛି ଓପନ୍ ନାହିଁ। ତ ଆଉ ଗୋଟେ ରହିଲା କ'ଣ ପ୍ରୋବ୍ଲେମ୍, ତ ଏଠି ଯିଏ ବି ଆସିଲେ ସବୁ କହିଲେ ହଁ ହେଇଯିବ, ବର୍ତ୍ତମାନ ସୁଦ୍ଧା କିଛି ହେଲାନି।
ମେଡିକାଲଟି କେତେ ଦିନ ହେଲା ବନ୍ଦ ହେଇକି ରହିଛି?
ଲଗଭଗ 3 ବର୍ଷ କି 3.5, 4 ଏମିତି କ'ଣ ହେବ ବନ୍ଦ ହେଇକି ଅଛି ମେଡ଼ିକାଲଟି। ତ ମୁଁ ଭାବୁଛି, ମୁଁ କ'ଣ ଗ୍ରାମବାସୀ ବି ସେଇଆ ଚିନ୍ତା କରୁଛନ୍ତି ଯେ ମେଡ଼ିକାଲଟା ଓପନ୍ ହେଲେ ତ ବହୁତ ଫ୍ୟାସିଲିଟି ପାଇବେ। ଏଥିପାଇଁ କାହାର ଗୋଟେ ଇଞ୍ଜର୍ଡ଼ ହେଲା, କାହାର ଫ୍ରାକ୍ଚର ହେଲା, କ'ଣ ହେଲା, କମ୍ ସେ କମ୍ ଏଠି ଡ୍ରେସିଂଟେ ହେଇପାରିବେ। ତ ସେଥିପାଇଁ କିଛି ନାହିଁ ଆମର ସୁବିଧା।
ହେଲାଣି 3 ବର୍ଷ ବନ୍ଦ ହେବାର, ମେଡିକାଲ ଅବସ୍ଥା କ'ଣ ଏବେ ଅଛି?
ମେଡ଼ିକାଲ ରିଓପନ୍ ହେଇଥିଲା, କିନ୍ତୁ ତାପରେ ତ ବନ୍ଦ ଅଛି।
ମେଡିକାଲ ବନ୍ଦ ହେଲା ପରେ ଅବସ୍ଥା ଏବେ ମେଡିକାଲ କେମିତି କଣ ଅଛି?
ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ, ମାନେ ଏବେ କିଛି ନାହିଁ, ତାର ଇଏ ନାହିଁ, ସ୍ଥିତି ନାହିଁ ମେଡ଼ିକାଲରେ। ଉପରେ ବି ଦେଖିବେ ଗୁଣ୍ଡା ଶୁଖା ହେଉଥିବ, ହେନ୍ ତେନ୍ ଛାତ ଉପରେ, ତ ଜାଣିଥିବେ କ'ଣ ହେଉଥିବ ସ୍ଥିତି। ତ ଏବେ ସାମ୍ନା ବି ଆପଣ ଦେଖିପାରିବେ କ'ଣ ହେଉଛି ସାମ୍ନାରେ ସବୁକିଛି। ଆପଣଙ୍କର ଲାଇଭ୍ ବି ଦେଖୁଛନ୍ତି ଭାଇ ଅଛନ୍ତି ଯେଉଁ ଆମ ମିଡ଼ିଆ ଭାଇ।
ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ସେଇଟା ମ୍ୟୁନିସିପାଲିଟି କେବେ କରିଥିଲା, ମୁଁ ଆସିଲାଠୁ ସେଇଟା ଫଙ୍କସନାଲାଇଜ୍ ହେଇନି। ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି। ହେଲେ ବି ଆମ ଯେହେତୁ କିଛି ଜଣ ମେମ୍ବର୍ସ ଆସିଥିଲେ, ମ୍ୟୁନିସିପାଲିଟିର କାଉନସିଲର୍ସ ଆସିଥିଲେ, ତାଙ୍କୁ ମୁଁ କହିଛି ଯେ ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ସେଇ ଜାଗା ଏରିଆରେ ଆମର ହେଲ୍ଥ କ୍ୟାମ୍ପ କରିବା। ସେଇ ଯଦି ଚାହୁଁଛନ୍ତି, ସେଇ ଯଦି ହସ୍ପିଟାଲକୁ ଆମକୁ ଦେବେ, ମ୍ୟୁନିସିପାଲିଟି ଯଦି ଆରେଞ୍ଜ କରିବେ, ତାହେଲେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିପାରିବା ସେଠି। ସେଇଟା ମ୍ୟୁନିସିପାଲିଟି ବୁଝିବା କଥା। ମ୍ୟୁନିସିପାଲିଟି ଯଦି ବି ରିକ୍ୱିଜିସନ୍ ଦେଲେ ବି ହୁଏତ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଟେକଅପ୍ କଲେ ବି ସେଇଟା ଫଙ୍କସନ୍ କରିପାରିବ ହସ୍ପିଟାଲ ହିସାବରେ, କିମ୍ବା ମ୍ୟୁନିସିପାଲିଟି ଚାହିଁଲେ ସେମାନେ ତାଙ୍କ ନିଜ ଫଣ୍ଡରୁ doctor engage, paramedics, pharmacist engage କରିକି ସେମାନେ ତାକୁ ଚଲେଇ ପାରିବେ ମ୍ୟୁନିସିପାଲିଟି ଫଣ୍ଡରେ।